11 ଦଫା ଦାବି ନେଇ ଏଆଇସିଟିୟୁ ଦ୍ୱାରା କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ। ଆଜି ଅତ୍ୟଧିକ ଦରବୃଦ୍ଧି ତଥା ଅନ୍ୟ 11 ଦଫା ଦାବି ନେଇ ଏଆଇସିଟିୟୁ ଦ୍ୱାରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କଲେ ଶତାଧିକ କର୍ମୀ। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ ସେମାନେ ଜିଲ୍ଲାରେ ବନ୍ଦ ପଡ଼ିଥିବା ଖଣି ଏବଂ କାରଖାନା ପୁନଃ କାର୍ଯ୍ୟକ୍ରମ କରି ଛଟେଇ ହୋଇଥିବା ଏବଂ ସ୍ଥାନୀୟ ଶ୍ରମିକମାନଙ୍କୁ ନିଯୁକ୍ତି, ଖଣି ଦ୍ୱାରା ପ୍ରଭାବିତ ପରିବାରକୁ ଡିଏମ୍ଏଫ୍ରୁ ମାସିକ 10,000 ଟଙ୍କା ଲେଖାଏଁ ପ୍ରଦାନ, ପାଇପଲାଇନରେ ଲୁହାପଥର ପରିବହନକୁ ବନ୍ଦ କରାଯିବା, ଯୋଡ଼ା ବଡ଼ବିଲରେ 500 ଶଯ୍ୟା ବିଶିଷ୍ଟ ଇଏସ୍ଆଇ ଡାକ୍ତରଖାନା ନିର୍ମାଣ, 200 କିଲୋମିଟର ଭିତରେ ଚାରୋଟି ଟୋଲଗେଟ୍ ବନ୍ଦ କରିବା, ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀ ଭଳି କାର୍ଯ୍ୟରତ କର୍ମଚାରୀଙ୍କୁ ନିୟମିତ କରାଯିବା ଭଳି 11 ଦଫା ଦାବି ସମ୍ବଳିତ ଦାବିପତ୍ର ଏଆଇସିଟିୟୁର ଜାତୀୟ ସମ୍ପାଦକ ରାମକୃଷ୍ଣ ପଣ୍ଡା, ରାଜ୍ୟ ସଭାପତି ଅଶୋକ ଦାସଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଥିଲେ। କେନ୍ଦୁଝରରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଅନଏମ୍ପ୍ଲୟମେଣ୍ଟ ବଢ଼ିଲା ପରେ ବେଳେ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଆଜି ଆମେ ଯେଉଁ ବିକ୍ଷୋଭ କରୁଛୁ, ଆମେ ପାଞ୍ଚଟା କଥା କହିବା ପାଇଁ ଆସିଛୁ। ପ୍ରଥମ କଥା ହେଉଛି, ବନ୍ଦ ଥିବା ଖଣିକୁ ଖୋଲ। ଯେଉଁ ଖଣି ଖୋଲୁଛି, ସେଇଠି ଶ୍ରମିକମାନେ ଯିଏ କାମ କରୁଥିଲେ ତାକୁ ପୁନଃ ନିଯୁକ୍ତି ଦିଅ। ଆମେ ଦାବି କରୁଛୁ ଯେ ସ୍ଥାନୀୟ ବେକାର ଯୁବକଙ୍କୁ ସେଇଠି କାମ ଦିଅ। ଆମେ ଦାବି କରୁଛୁ, ଡିଏଲ୍ଓ ଅଫିସରେ ନିର୍ମାଣ ଶ୍ରମିକମାନେ ଯେଉଁମାନେ ପଞ୍ଜୀକୃତ ପାଇଁ ଦରଖାସ୍ତ କରିଛନ୍ତି, ଅବିଳମ୍ବେ ସେମାନଙ୍କର ଦରଖାସ୍ତକୁ ଗ୍ରହଣ କରି ପଞ୍ଜୀକୃତ କର। ସେମାନଙ୍କୁ ଯେଉଁ ବେନିଫିଟ୍ ମିଳିବା କଥା ବେନିଫିଟ୍ ଦିଅ। ଆମେ ଦାବି କରୁଛୁ, ଯେଉଁମାନେ ଖଣି ଉପରେ ନିର୍ଭର କରୁଥିଲେ, ସେ ଛୋଟ ଦୋକାନୀ ହୁଅନ୍ତୁ, ସେ ଟ୍ରକ୍ ଚଲାଉଥିବା ଲୋକ ହୁଅନ୍ତୁ, ସେ ସମସ୍ତଙ୍କୁ ସେମାନଙ୍କର ଯେଉଁ ନିଯୁକ୍ତି ଯାଇଛି, ସେମାନଙ୍କ କାମ।